ଜୟ ଜଗନ୍ନାଥ ଫ୍ରେଣ୍ଡସ୍, welcome to ଆମ ଓଡ଼ିଆ କିଚେନ୍। ତ ଆଜି ଆସନ୍ତୁ ଆମେ ମାଛ ଚିଲ୍ଲୀ ପ୍ରସ୍ତୁତ କରିବା। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ପସନ୍ଦ ଆସିଲେ ଲାଇକ୍ ସେୟାର କରନ୍ତୁ। ଯଦି ଭିଡ଼ିଓ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଏଇଠି ଦେଖନ୍ତୁ, ମାଛ ଚିଲ୍ଲୀ ବନେଇବା ପାଇଁ ମୁଁ ପ୍ରଥମେ ଏଇଠି 300 ଗ୍ରାମର ମାଛ ନେଇଛି। ମାଛ ଚିଲ୍ଲୀ ବନେଇବା ପାଇଁ ଆମକୁ ଏଇଭଳି ଭାବରେ ମାଛ ଗୁଡ଼ିକ ପିସେସ୍ କରିକି କାଟିବେ। ଏବେ ମୁଁ ଏଥିରେ କର୍ଣ୍ଣଫ୍ଲୋର୍ ଆଡ଼୍ କରିଦେଉଛି। 2 ଚାମଚ କର୍ଣ୍ଣଫ୍ଲୋର୍ ଦେଇଛି। କର୍ଣ୍ଣଫ୍ଲୋର୍ ଦେଇସାରିଲା ପରେ ଅଦା ରସୁଣ ପେଷ୍ଟ 2 ଚାମଚ ଦେଇଛି ଏବଂ ଏଇଠି ଫୁଡ଼୍ କଲର୍ 1/4 ଟେବୁଲ୍ ସ୍ପୁନ୍ର ଦେଇଛି। ଏସବୁକୁ ଦେଇସାରିଲା ପରେ ଲୁଣ ଦେଇଛି ସ୍ୱାଦ ଅନୁସାରେ। ଏଗୁଡ଼ିକୁ ଭଲ ଭାବରେ ହାତରେ ମିଶାଇ ଦେଇଛି। ହାତରେ ହିଁ ମିଶାନ୍ତୁ। ହାତରେ ମିଶାଇଲେ ପ୍ରତି ଜାଗାରେ କର୍ଣ୍ଣଫ୍ଲୋର୍ ଆମର ଲାଗିପାରିବ। ତ ଏପଟେ ଆସନ୍ତୁ, ଆମେ ଏବେ ଦେଖନ୍ତୁ, ଏଇଠି କ୍ୟାପ୍ସିକମ୍ ମିଡ଼ିୟମ୍ ସାଇଜ୍ର 2ଟି ନେଇଛି ଆଉ ପିଆଜ 3ଟି ମିଡ଼ିୟମ୍ ସାଇଜ୍ର, କଞ୍ଚା ଲଙ୍କା 2ଟି, ରସୁଣ 8ରୁ 10 ପାଖୁଡ଼ା ନେଇଛି। ଏସବୁକୁ ଏମିତି ପିସେସ୍ରେ କାଟିକି ରଖିଛି। ଏବେ ଏଇଠି ମୁଁ ଗୋଟେ କରେଇ ନେଇଯାଇଛି, ତେଲ ଗରମ କରିବାକୁ ରଖିଦେଇଛି। ତେଲ ଗରମ ହେଇଗଲାଣି ଭଲ ଭାବରେ। ମାଛ ଗୁଡ଼ିକୁ ଏବେ ଆମେ ଛାଣିଦେବା। ଏକାଥରେ ସବୁ ମାଛ ଦେବେନି, ଅଳ୍ପ ଅଳ୍ପ କରିକି ଯେତିକି ତେଲରେ ଜାଗା ଧରିବ ସେଇଭଳି ଭାବରେ ଛାଣିବେ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିକି ଗ୍ୟାସ୍ ଛାଣନ୍ତୁ। ଏପଟ ସେପଟ କରିକି ମାଛକୁ ଭଲ ଭାବରେ ଲେଉଟେଇ ଦିଅନ୍ତୁ। ମାଛ ଆମର ଏଇଭଳି ଭାବରେ ହେଇଗଲା ପରେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବେ। ଏଇଭଳି ଭାବରେ ସବୁ ମାଛକୁ ଆପଣ ଛାଣି ନିଅନ୍ତୁ। ଏବେ ଦେଖନ୍ତୁ, ମୁଁ ଏଠି କଡ଼େଇ ଗରମ କରିବାକୁ ବସାଇ ଦେଇଛି। କଡ଼େଇ ଗରମ ହେଲା ପରେ ମୁଁ ଏଥିରେ ସୋରିଷ ତେଲ 2 ଚାମଚ ଦେଇଦେଇଛି। ତେଲ ଗରମ ହେଇସାରିଲା ପରେ ପିଆଜ ଯେଉଁ କାଟିକି ରଖିଥିଲେ, ପିଆଜକୁ ଦେଇକି ତେଲରେ ଭଲ ଭାବରେ ଭାଜି ନେଇଛି। 2 ସେକେଣ୍ଡ ପର୍ଯ୍ୟନ୍ତ ୟାକୁ ଭାଜନ୍ତୁ ଏମିତି। ଏବେ କ୍ୟାପ୍ସିକମ୍କୁ ମଧ୍ୟ ଏଥିରେ ମିଶାଇକି ଭାଜନ୍ତୁ। ଏବେ ଆମେ କାଟିକି ରଖିଥିବା କଞ୍ଚା ଲଙ୍କା ଆଉ ରସୁଣକୁ ଏଇଠି ଦେଇଦେବା। ୟାକୁ 2ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜିବାକୁ ଛାଡ଼ିଦେବା, ଯେମିତି ଭାଜି ହେବ। ଭଲ ଭାବରେ ଭାଜି ହେଇସାରିଲା ପରେ ଏଇଠି ଆମେ ଲୁଣ ଆଡ଼୍ କରିବା। ଲୁଣ ଆମେ କମ୍ ଦେବା, ଯେହେତୁ ଆମେ ମାଛରେ ଲୁଣ ଦେଇଛେ ଆଗରୁ, ସେଇ ହିସାବରେ କମ୍ କରିକି ଲୁଣ ଦେବେ। ହଳଦୀ ଗୁଣ୍ଡ ଅଧ ଚାମଚ ଦେଇଦେବା ଏବଂ ରେଡ଼୍ ଚିଲି ପାଉଡ଼ର ଅଧ ଚାମଚରୁ ଅଧିକ ଦେବେ। ଆପଣ ଯେତେ ରାଗ ଖାଉଛନ୍ତି ସେଇ ହିସାବରେ ଲଙ୍କାକୁ ଆଡ଼୍ କରିବେ। ହାଫ୍ ଚାମଚ ଜିରା ପାଉଡ଼ର ଆଉ ଗୋଟେ ଫୁଲ୍ ଚାମଚ ଧନିଆ ପାଉଡ଼ର ଦେଇକି ୟାକୁ ଭଲ ଭାବରେ ମିଶାଇ ନିଅନ୍ତୁ। ମିଶାଇ ସାରିଲା ପରେ ଆମେ ଏଇଠି ଚିଲି ସସ୍ ଦେଇଦେବା, ଟମାଟୋ ସସ୍ ଦେଇଦେବା ଆଉ ସୋୟା ସସ୍ ମଧ୍ୟ ଦେଇଦେବା। ଏସବୁ ଦେଇସାରିଲା ପରେ ଭଲ ଭାବରେ ୟାକୁ ମିଶାଇ ନିଅନ୍ତୁ। ଏଇଠି ଆମେ କର୍ଣ୍ଣଫ୍ଲାୱାରକୁ ଟିକେ ପାଣିରେ ମିଶାଇକି ଗୋଳେଇ ଦେବା ଭଲ ଭାବରେ, ତାକୁ ମଧ୍ୟ ଆଡ଼୍ କରିଦେବା। ଏସବୁକୁ ଦେଇସାରିଲା ପରେ ଏଇଠି ଅଳ୍ପ କିଛି ରେଡ଼୍ କଲର୍ ଆଡ଼୍ କରିଦେବା। ଏବେ ଆମେ ଛାଣିକି ରଖିଥିବା ମାଛ ଗୁଡ଼ିକ ଦେଇଦେବା ଆଉ ଆକୁ ବହୁତ ଭଲ ଭାବରେ ମିଶାଇ ନେବା। ଏସବୁ ମିଶିଗଲା ପରେ ୟାକୁ ଆମେ 2ରୁ 4 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ଛାଡ଼ିଦେବା। ବର୍ତ୍ତମାନ ମୁଁ ଏଇଠି କାଟିକି ରଖିଥିବା କିଛି ଧନିଆ ପତ୍ରକୁ ୟା ଉପରେ ଦେଇଦେଉଛି ଆଉ ୟାକୁ 2 ସେକେଣ୍ଡ ପର୍ଯ୍ୟନ୍ତ ମିଶାଇକି ଛାଡ଼ିଦେବେ ଏବଂ ଏବେ ଗ୍ୟାସ୍ର ଫ୍ଲେମ୍ଟିକୁ ଅଫ୍ କରିଦିଅନ୍ତୁ। ଆଶା କରୁଛି ଆପଣଙ୍କୁ ଆଜିର ରେସିପି ପସନ୍ଦ ଆସିବ ବୋଲି। ଯଦି ପସନ୍ଦ ଆସେ ତ ଚ୍ୟାନେଲକୁ ଲାଇକ୍ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି କିଛି ନୂଆ ନୂଆ ଭିଡ଼ିଓ ଆସିଲେ ଆପଣମାନଙ୍କ ପାଖକୁ ପ୍ରଥମେ ଭିଡ଼ିଓ ପହଞ୍ଚି ପାରିବ। ଆଜି ପାଇଁ ରହୁଛି, ପୁଣି ଆସିବି ଗୋଟିଏ ନୂଆ ରେସିପି ସହିତ। ଜୟ ଜଗନ୍ନାଥ।